ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ଗାଇଜ୍। ମୁଁ ରିତିକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ପାଇଁ ମୁଁ ଆସିଛି ପୁରୀ। ବର୍ତ୍ତମାନ ପାଇଁ ଆପଣ ଜାଣିଥିବେ ତ, ଏବେ ରଥଯାତ୍ରା ଚାଲିଛି, ରଥଯାତ୍ରା ସରିଲାଣି, ଜଗନ୍ନାଥ ତାଙ୍କର ମାଉସୀ ମାଙ୍କ ଘରକୁ ପଳେଇଲେଣି। ଆଉ ତା ବାଦେ ଏବେ ସେଇ ଗୁଣ୍ଡିଚା ମନ୍ଦିର ପାଖରେ ପଲ୍ଲୀଶ୍ରୀ ମେଳା ହେଉଛି। ଏଇଟା ବିଶ୍ୱ ପ୍ରସିଦ୍ଧ ପଲ୍ଲୀଶ୍ରୀ ମେଳା, ଯେଉଁଟାକି ଚାରିଆଡ଼ୁ ଲୋକମାନେ ଆସିକି ଷ୍ଟଲ୍ ପକାନ୍ତି। ତ ଏବେ ଏଇ ଭିଡ଼ିଓରେ ବି ମୋ ଭାଇ ଅଛି, ଆମେ ଦୁଇ ଜଣ ବାହାରିଛୁ ପଲ୍ଲୀଶ୍ରୀ ମେଳା ବୁଲିବାକୁ। ତ ଆମେ ଯାଉଛୁ ଏନେ ଗୁଣ୍ଡିଚା ମନ୍ଦିର। ରୁହ, ଭାଇ ଆସୁଛି। ଭାଇ, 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 କୁଆଡ଼େ ଗଲୁ? ପଳେୟା, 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 ଭିଡ଼ିଓକୁ ପଳେୟା। ଏ ମୁଁ ଦେଖେଇ ଦେ। ହଁ ଭାଇ। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ ଗୁଣ୍ଡିଚା ମନ୍ଦିର, ଏନ୍ଜୟ କରିବା ଆଉ ପଲ୍ଲୀଶ୍ରୀ ମେଳାରେ ବଢ଼ିଆ ବଢ଼ିଆ ଷ୍ଟଲ୍ ପଡ଼ିଛି, ଷ୍ଟଲ୍ ଦେଖିବା, ଫୋନ୍ ବି କିଛି କରିପାରିବା ଆଉ ସେଠି ହିଁ ଦେଖା ହେବା। ଆଉ ବାଟରେ ଏଠି ବହୁତ ଚୋର ବି ଅଛନ୍ତି। ନେଇଯିବେ, ଏଠି କ୍ୟାମେରା ନେଇଯିବେ। ତ ଏମିତି ରୋଡ଼ ଯାକ ବ୍ଲକ୍ କରିକି ଯାଇ ହେବନି, ବହୁତ ଲୋକ। ଏଥରକ ରଥଯାତ୍ରାରେ 10 ଲକ୍ଷରୁ ଉପରେ ଲୋକ ଆସିଥିଲେ, 10 ଲକ୍ଷରୁ ଉପରେ। ଜୟ ଜଗନ୍ନାଥ। ମାନେ ୱାର୍ଲଡ ରେକର୍ଡ଼ ହେଇଥିଲା। ତ ଏବେ ଯିବା ପଲ୍ଲୀଶ୍ରୀ ମେଳାକୁ, ସେଇଠି ଦେଖାହେବା। ଟାଟା। କ୍ୟାମେରା ଫ୍ୟାମେରା ଛଡ଼େଇକି ନେଇଯିବେ। ଦେଖନ୍ତୁ ଭାଇ, ନାଇଟ୍ ଭ୍ୟୁଜ୍ର, ମାନେ ନାଇଟ୍ ଭ୍ୟୁଜ୍କୁ ଏନ୍ଜୟ କରିବା ପାଇଁ କେତେ ଲୋକ ଭିଡ଼ ଏଇଠି। ଆଉ ପଲ୍ଲୀଶ୍ରୀ ମେଳାଟା ଖାସ କରି ଦିନ ବେଳା ଏତେ ଭଲ ଲାଗେନି ବୁଲିବାକୁ, ନାଇଟ୍ର ମଜା ହିଁ କିଛି ଅଲଗା, ଆଉ ଚାଲି ଚାଲି ଯିବାର ମଜା ତ ଅଲଗା ଭାଇ।
ଗାଁରେ ଥରେ ବସିଥିଲା।
ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ରଥ ଦେଖାଗଲାଣି, ଚାଲ ରଥ ପାଖକୁ ଯିବା। ଭାଇ, ବହୁତ ଭିଡ଼ ହେଇଛି ଆଉ ତା ଭିତରକୁ ଯିବା ବି ଅସମ୍ଭବ ହେଲା, ତ ଯାଇହେବନି। ତ ଏଇଠୁ ଦେଖାହବ, ଏଇଠୁ ଦର୍ଶନ କରିଦେ। ଆଉ ତିନି ରଥ ବିଶ୍ୱର ସବୁଠୁ ବଡ଼ ରଥ, ବିଶ୍ୱର ସବୁଠୁ ତିନିଟା ବଡ଼ ରଥ ତ ସାମ୍ନାରେ ଜଗନ୍ନାଥ। ଜଗନ୍ନାଥ ମାନେ ଟୋଟାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ। ଇଏ ଭାଇ, ଏ ହାଏ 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 ହାଏ, ସେ ହାଏ। କହିଦେ, କହିଦେ, କ'ଣ କହିଦେ। କିଛି ପାଇବା କଥା ଏଠି। ବର୍ତ୍ତମାନ ପାଇଁ ଆମେ ପହଞ୍ଚିଲୁ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ମାନେ ବହୁତ ଦୂରରୁ ଆସିଛନ୍ତି, ହେଲା, ବହୁତ ଦୂରରୁ ଆସିଛନ୍ତି ଆଉ ରାଜ୍ୟ ବାହାରୁ ଆସିଛନ୍ତି, ରାଜ୍ୟ ଭିତରୁ ବି ଆମର ଆସୁଛନ୍ତି। ଆଉ କେହି ପୁରୀର ନୁହଁ ଏଠି, ଅଳ୍ପ ଅଳ୍ପ କିଛି ପୁରୀର ଷ୍ଟଲ୍ ବସିଛି, କିନ୍ତୁ ଆଉ କେହି। ଆଉ ପ୍ରବଳ ଗହଳି, ନାଇଟ୍ରେ ବହୁତ ଗହଳି ହୁଏ। ସେଥିପାଇଁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ଆସିଲୁ।
ଠିକ୍ ଅଛି। ବ୍ରୋ।
ଗୋଟେ ଟେଷ୍ଟ କରିବା, ଟେଷ୍ଟ କରିବା। ହଁ।
କଣ ତା
କୋଉଟା ନେବେ?
Choose ପାଣି
ଆମର ସେତେବେଳେ ଏମିତି ଥିଲେ। 1986 ମସିହାରେ ଏମିତି ମହାରାଜ ଆମର ଦେଖାଯାଉଥିଲେ। 96, ସରି, 96, 1996 ମସିହାରେ ଗଜପତି ମହାରାଜ ଆମର ଏମିତି ଦେଖାଯାଉଥିଲେ। ଏଇଟା ଦେଖନ୍ତୁ, 1977 ମସିହା ବେଳ ନବକଳେବର, ଯେଉଁଟାକି ସେତେବେଳେ ବ୍ରିଟିଶ ଶାସନ ତ ନଥିଲା, କିନ୍ତୁ ପୋଲିସ ମାନେ ଏମିତି ହାଫ୍ ପ୍ୟାଣ୍ଟ ପିନ୍ଧୁଥିଲେ ଆଉ ସର୍ଟ ବି ପିନ୍ଧୁଥିଲେ, ପୁରା ଫୁଲ୍ ସକ୍ସ ପିନ୍ଧୁଥିଲେ। ଏମିତି ରୁଲ୍ ଭଳିଆ ଥିଲା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସମୟ ଥିଲା।
ହଁ, ଚାରି ଦୁଇଟା ଦବ। ଜୟ ଜୟ।
ତ ଫାଇନାଲି ଗାଇସ୍, ମେଳା ବୁଲିକି ଆସିକି ଆମେ ଏବେ ଆସିଛୁ ରଥ ବୁଲିବାକୁ, ରଥ ଦେଖିବାକୁ ଆସିଛୁ। ବହୁତ ମଜା ତ ହେଲା, ତା ଭିତରେ ବହୁତ ବଢ଼ିଆ ଲାଗିଲା। ଏଥର ଆମେ ଆପଣଙ୍କୁ ସିଧା ରଥକୁ ଦେଖେଇବୁ। ତିନିଟା ରଥ, ଦୁନିଆର ସବୁଠୁ ବଡ଼ ରଥ। ଭାଇ ସାହାବ, କ'ଣ ଭ୍ୟୁଜ୍ ଆସୁଛି! ବ୍ୟାକ୍ କ୍ୟାମେରା କରୁଛି, wait, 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 wait. Nandighosh, Taladhwaja, Debadalan. ବର୍ତ୍ତମାନ ପାଇଁ ଆମେ ଘରକୁ ଫେରୁଛୁ। ଆଉ ମନ୍ଦିର ଦର୍ଶନ ସରିଲା, ରଥ ଦର୍ଶନ ସରିଲା, ଦୀପଟେ ବସେଇଲୁ, ଶାନ୍ତି ଲାଗିଲା। ଆଉ ଭାଇ, ତୋର ଏକ୍ସପିରିଏନ୍ସ କ'ଣ ହେଲା? କେମିତି ଲାଗିଲା ତୋତେ?
ସବୁବେଳେ ଦେଖୁଛି ଆଉ।
ହଁ, ସେଇଟା ବି ଠିକ୍ କଥା, ସବୁବେଳେ ଦେଖୁଛି। ମୁଁ ହୁଏତ ଆର ବର୍ଷ ନ ଆସିପାରେ, ତ ସେଇଥିପାଇଁ ଗୋଟେ ଛୋଟ ବ୍ଲଗ୍ଟେ କରିଦେଲି, ଆପଣମାନେ ବି ଦେଖିପାରନ୍ତି।
ଆସିବ ସେ, ଠିକ୍ ଆସିବ।
ଯେଉଁମାନେ ପୁରୀ ଆସିପାରୁନାହାନ୍ତି, ଦେଖିପାରୁନାହାନ୍ତି, ଏମିତି ରାତିର ମଜା ମାନେ ଦେଖିପାରୁନାହାନ୍ତି କେମିତି କ'ଣ, ତ ତାଙ୍କ ପାଇଁ ଗୋଟେ ଛୋଟ ବ୍ଲଗ୍ କରିଛି। ଛୋଟ ରୂପରେ ଚେଷ୍ଟା କରିଛି ଆପଣମାନଙ୍କୁ ଦେଖେଇବା ପାଇଁ। ତ ଆପଣ ଦେଖିକି ପ୍ଲିଜ୍ ସପୋର୍ଟ କରିବେ, ଦେଖିବେ ଆଉ ଏନ୍ଜୟ କରିବେ। ମୁଁ କହୁନି କି
ଲାଇକ୍, ସେୟାର, ସବସ୍କ୍ରାଇବ୍।
ଭାଇ, ରହିଲି, ବାଏ ବାଏ।